ଷ୍ଟୋରିରେ ନିଜେ ଅଭିମାନରୁ ନିଜର ଅଭିନେତା ଆରମ୍ଭ କଲେ, ଅର୍ଥାତ୍ 18-19 ବର୍ଷରେ ସେ ନିଜର ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ। ଆଉ ତା ପରଠୁ ତାଙ୍କର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ। ଅଭିନୟ ଅଭିମାନ ତାଙ୍କୁ ଯେତିକି ସଫଳତା ଆଣିଦେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଫିଲ୍ମ ମଧ୍ୟ ଆଗକୁ ତାଙ୍କୁ ବଢ଼େଇବାରେ ସାହାଯ୍ୟ ହେଲା। ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ବଡ଼ ଲୋକପ୍ରିୟତା ଆଣିଲା ବା କହିପାରିବା ଇଣ୍ଡଷ୍ଟ୍ରିକୁ ମଧ୍ୟ ଲୋକମାନେ ଭଲ ପାଇଲେ ସେତିକି ତାଙ୍କରି ପାଇଁ ସବୁ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ଓଲିଉଡର ଏଇ ବର୍ଷିଆନ ଅଭିନେତାଙ୍କର ଅବର୍ତ୍ତମାନରେ ଆମେ ଆଲୋଚନା କରୁଛେ, ବବି ମିଶ୍ରଙ୍କ ଠାରୁ ଆରମ୍ଭ କରି ତମାମ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି। ଇଲୁ ବାନାର୍ଜୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରଦ୍ୟୁମ୍ନ ଲେଖା ଆମ ସହିତ ଯୋଡ଼ି ହୋଇଛନ୍ତି। ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ଅଭିନୟର ଯାଦୁ ଦେଖିଛନ୍ତି ବା ଯେଉଁମାନେ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଜଡ଼ିତ, ପପୁ ପମ୍ପମଙ୍କ ଠାରୁ ଆରମ୍ଭ କରି ସମସ୍ତେ। ଏବଂ ତାଙ୍କ ଆମେ ଯଦି ଆଲୋଚନା କରୁଛେ ତାଙ୍କର ଅବର୍ତ୍ତମାନରେ, ଯେତେବେଳେ ଆଉ କିଛି ସମୟ ଅପେକ୍ଷା ରହିଲା, ତାଙ୍କର ପାର୍ଥିବ ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡଷ୍ଟ୍ରି ତରଫରୁ ତାକୁ ସମ୍ମାନ ଜଣାଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ଅପରାଜିତା ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଯେତେବେଳେ ଅପରାଜିତା ପହଞ୍ଚିଛନ୍ତି, ଆମେ ଅନେକ କିଛି ସମସ୍ତେ ତାଙ୍କ ପାଖରୁ ଅପେକ୍ଷା ଅଛନ୍ତି, କାରଣ ସେ ତ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ସେ କିଛି କହିବା ଅବସ୍ଥାରେ ନାହାନ୍ତି। କିନ୍ତୁ ସମସ୍ତେ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ବା ତାଙ୍କର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟାକୁ ନେଇ କ'ଣ କାର୍ଯ୍ୟସୂଚୀ ଆଉ କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ପହଞ୍ଚିବେ ଏବଂ ତାପରେ କ'ଣ ଆଗକୁ ବଢ଼ିବ କାର୍ଯ୍ୟକ୍ରମ?
ନିହାତି ଭାବରେ ଯାହା ସମୟ ରହିଛି, 11ଟା ବାଜି 45 ମିନିଟ୍ ସମୟରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରେ ପହଞ୍ଚିବା ପରେ ସିଧାସଳଖ ତାଙ୍କର ବରମୁଣ୍ଡା ଘରକୁ ଅଣାଯିବ। ତା ପୂର୍ବରୁ ଆମେ ଘରର ଚିତ୍ର ଦର୍ଶକମାନଙ୍କୁ ଦେଖେଇବା। ଧୀରେ ଧୀରେ ବନ୍ଧୁ ବାନ୍ଧବ, ପରିଜନ, ତାଙ୍କର ଯେଉଁମାନେ ସହକର୍ମୀ, କଳାକାର ସମସ୍ତେ ତାଙ୍କ ଘରେ ପହଞ୍ଚିଗଲେଣି ଶେଷ ଦର୍ଶନ କରିବା ପାଇଁ। ତେଣୁ ଯେହେତୁ ଜଣେ ପ୍ରିୟର କଳାକାର ଥିଲେ, ସମସ୍ତ ସହିତ ମିଶି କାମ କରୁଥିଲେ ଏବଂ ଜଣେ ଭଲ ମଣିଷ ଥିଲେ, ଦରଦୀ ମଣିଷ ଥିଲେ, ଭଲ କଳାକାର ଥିଲେ। ତେଣୁ ଯେଉଁମାନେ ବି ଓଡ଼ିଆ ସିନେ ଜଗତର କଳାକାର ଅଛନ୍ତି, ସମସ୍ତେ ଏଠାରେ ପହଞ୍ଚିଗଲେଣି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ତାଙ୍କର ଘରେ ପହଞ୍ଚିବ। ଯେଉଁ ସମୟ ରହିଛି, 11ଟା ବାଜି 45 ମିନିଟ୍ ସମୟରେ ପାର୍ଥିବ ଶରୀର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କ ଘରକୁ ଅଣାଯିବ। ତା ପୂର୍ବରୁ ଯେଉଁମାନେ ତାଙ୍କର ସହକର୍ମୀ କିମ୍ବା ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଓଡ଼ିଆ ସିନେମା ଜଗତର ଯେଉଁମାନେ କଳାକାର, ସମସ୍ତେ ଆସି ତାଙ୍କ ଘରେ ପହଞ୍ଚିଗଲେଣି। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଗଲେଣି। ଅନ୍ୟପଟେ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଖଣ୍ଡଗିରି ତାଙ୍କର ବାସଭବନକୁ ଆସିବେ। ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ। ତା ପୂର୍ବରୁ ଏଠି ଆମେ ଦେଖୁଛୁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଘରର ସମ୍ପୂର୍ଣ୍ଣ ଚାରିପଟେ ଯେଭଳି କୌଣସି ଲୋକମାନେ ଛିଡ଼ା ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେଉଁ ଚିତ୍ର ଆମେ ଦେଖାଉଛେ, ତାଙ୍କ ଘର ପରିସର ଚିତ୍ର। ଯେହେତୁ ସମୟ ଘନେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ ପାର୍ଥିବ ଶରୀର ଏଠି ପହଞ୍ଚିବ। ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ, ସମସ୍ତେ ଏବେ ଘରେ ପହଞ୍ଚି ଗଲେଣି। ତାଙ୍କର ବନ୍ଧୁ ପରିଜନ ସମସ୍ତେ ପହଞ୍ଚି ଗଲେଣି। ଘରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ଉତ୍ତମ ମହାନ୍ତି କହିଲେ, ଜଣେ କଳାକାର କହିଲେ ଅତ୍ୟୁକ୍ତି ହେବ ନା ହେବ, କାହିଁକିନା ଉତ୍ତମ ମହାନ୍ତି ହେଉଛନ୍ତି ଜଣେ ସୁପରଷ୍ଟାର। ବିଶେଷ କରି ଓଡ଼ିଆ ସିନେମା ଜଗତର ଯଦି ସୁପରଷ୍ଟାର କୁହାଯାଏ, ତେବେ ସବୁଠୁ ଆଗରେ ରହିବେ ଉତ୍ତମ ମହାନ୍ତି। 80 ଦଶକରୁ 90 ଦଶକ ପାଖାପାଖି 2 ଦଶନ୍ଧି ଧରି ଓଡ଼ିଆ ସିନେମା ଜଗତରେ ନିଜର ଛାପ, କଳା, ନିଜର ଅଭିନୟ କରି ସେ ଛାପ ସୃଷ୍ଟି ଛାଡ଼ିଥିଲେ। ତେଣୁ କେଉଁଠି ନା କେଉଁଠି ଆମେ କହିବା, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ଏବଂ ଯେଉଁ ସମୟରେ ଓଡ଼ିଆ ସିନେମାକୁ ଦର୍ଶକ ପସନ୍ଦ କରୁନଥିଲେ, ସେହି ସମୟରେ ଉତ୍ତମ ମହାନ୍ତିଙ୍କର ଅଭିନୟ ଧୀରେ ଧୀରେ ଓଡ଼ିଆ ସିନେମା ଆଗକୁ ବଢ଼ିଛି। ତେଣୁ ତାଙ୍କର ଅଭିନୟ କ୍ଷେତ୍ରରେ, ଓଡ଼ିଆ ସିନେମା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ହୁଏତ କେହି ଭୁଲି ପାରିବେ ନାହିଁ। ତେଣୁ ଯେତେବେଳେ ତାଙ୍କର ଗତକାଲି ରାତିରେ ଦିଲ୍ଲୀର ଘରୋଇ ହସ୍ପିଟାଲ ତାଙ୍କର ଦେହାନ୍ତ ହୋଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ତାଙ୍କର ବାସଭବନରେ ଯେଉଁ ଚିତ୍ର ହେଉଛି, ସମସ୍ତେ ପହଞ୍ଚି ଗଲେଣି। ଧୀରେ ଧୀରେ ସମସ୍ତେ ଏଠାକୁ ଆସୁଛନ୍ତି, ନିଜର ବନ୍ଧୁ ପରିଜନ ଏବଂ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଏଠାକୁ ଆସୁଛନ୍ତି। ତେଣୁ ଯେଉଁ ସମୟ ରହିଛି, 11ଟା ବାଜି 45 ମିନିଟ୍ ସମୟରେ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତାପରେ ସିଧାସଳଖ ତାଙ୍କର ବରମୁଣ୍ଡା ବାସଭବନକୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ଅପେକ୍ଷା ରହିଛି ଦୀପକ, 11ଟା 45ରେ ଯେମିତି ଆପଣ କହିଲେ ପାର୍ଥିବ ଶରୀର ଆସି ପହଞ୍ଚିବ, କିନ୍ତୁ ତମାମ ଯେଉଁମାନେ ଅଭିନେତା ଅଛନ୍ତି ବା ଯେଉଁମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ସେମାନେ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି। ବବି ମିଶ୍ରଙ୍କଠୁ କିଛି ସମୟ ତଳେ ଆପଣ ପ୍ରତିକ୍ରିୟା ନେଉଥିଲେ। ଯେମିତିକି ଆମେ ଲଗାତାର ଭାବେ ସେ ଗୋଟିଏ କଥା କହି ଚାଲିଛେ, 80 ଦଶକର, 90 ଦଶକର ଯେଉଁମାନେ ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି, ତନ୍ଦ୍ରା ରାୟ ଏମାନଙ୍କର ଅଭିନୟ ବା ଏମାନଙ୍କ ଯୋଡ଼ିକୁ ଦେଖିଛନ୍ତି, ହୁଏତ ସେଇଭଳି ଯୋଡ଼ି ସିଦ୍ଧାନ୍ତ ରଚନାକୁ ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଡ଼ିକୁ ସମସ୍ତେ ଖୋଜୁଛନ୍ତି, ସାଇଣ୍ଟିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଉନାହାନ୍ତି, ଯାହାକୁ ନେଇ ବବି ମିଶ୍ର ମଧ୍ୟ ଏକ ପ୍ରକାର ସହମତ ରହିଲେ। ଉତ୍ତମ ମହାନ୍ତିଙ୍କ କଥା ଆସିଲେ ଦୀପକ, ଗୋଟେ ବଡ଼ କଥା, ଚେହେରା ତାଙ୍କର ଯେମିତି ସୁନ୍ଦର ଥିଲା, ରୂପ ଯେମିତି ତାଙ୍କର ସୁନ୍ଦର ଥିଲା, ତାଙ୍କର ଅଭିନୟ, ତାଙ୍କର ନାଚ, ତାଙ୍କର ଚାହାଣୀ, ତାଙ୍କର କହିବା କଥା, ସବୁ କିଛି, ଅର୍ଥାତ୍ ଗୋଟିଏ ମଣିଷ ଭିତରେ ସବୁ ଅଭିନୟ ଭରି ରହିଥିଲା, ଯୋଉଥିପାଇଁ କି ସମସ୍ତେ ତାଙ୍କୁ ସେଇ ସୁପରଷ୍ଟାର ଆଖ୍ୟା ଦେଲେ ଆଉ ସିଏ ହିଁ ପ୍ରଥମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଭାବେ ଆଖ୍ୟା ପାଇଥିଲେ। ତେଣୁକରି ଆଜି ଯେତେବେଳେ ସେ ନାହାନ୍ତି, ତାଙ୍କୁ ସମସ୍ତେ ତାଙ୍କର ଅଭିନୟକୁ ମନେ ପକାଉଛନ୍ତି। ତାଙ୍କର ଜୀବନ୍ତ ଅଭିନୟ, ମାନେ ବାସ୍ତବିକତା ଦେଖିବାକୁ ମିଳୁଥିଲା। ହୁଏତ ବର୍ତ୍ତମାନ ସମୟରେ ଆମେ କହିପାରିବା ସେସବୁକୁ ଖୋଜୁଛନ୍ତି ସମସ୍ତେ। ସେମିତି ବ୍ୟକ୍ତି ବିଶେଷ ଥିଲେ ଉତ୍ତମ ମହାନ୍ତି। 80 ଦଶକରୁ 90 ଦଶକ ତାଙ୍କର ଯୋଉ ଯାଦୁ ଥିଲା, ତାଙ୍କର ଯୋଉ ଦବଦବା ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ଭଳି ତାଙ୍କ ସହିତ କାମ କରୁଥିଲେ ଶ୍ରୀରାମ ପଣ୍ଡା, ମିହିର ଦାସ, ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଅପରାଜିତା, ଦେବୁ ବୋଷ, ଅଜିତ ଦାସ, ପ୍ରଶାନ୍ତ ନନ୍ଦ, ଏ ସମସ୍ତଙ୍କୁ ଆଜି ସମସ୍ତେ ତାଙ୍କର ଅଭିନୟକୁ ମନେ ପକାଉଛନ୍ତି। ଦୀପକ, ଯେତେବେଳେ ତାଙ୍କୁ ଆମେ ମନେ ପକାଉଛେ, ନିଶ୍ଚିତ ସେ ଅଭିନୟକୁ ମଧ୍ୟ ଆଜି ଆମେ ମନେ ପକାଉଛେ ଆଉ ଇଣ୍ଡଷ୍ଟ୍ରିରେ ସେଇ ଅଭିନୟ ହୁଏତ ବର୍ତ୍ତମାନ ସମୟରେ କେହି ଦେଖିପାରୁନାହାନ୍ତି। ଅର୍ଚିତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆମ ସହିତ ଦୀପକ ମଧ୍ୟ ଭୁବନେଶ୍ୱର ବାସଭବନରୁ ଅଛନ୍ତି। ଅର୍ଚିତା, ଯେତେବେଳେ ଲଗାତାର ଭାବେ ଆମେ ପ୍ରତିକ୍ରିୟା ନେଉଛୁ ଉତ୍ତମ ମହାନ୍ତିଙ୍କର ଅବର୍ତ୍ତମାନରେ, ତାଙ୍କ ଅଭିନୟ କଥା ମନେ ପକାଉଛୁ, ତାଙ୍କର କଣ କହିବେ ଆପଣ, ଯେମିତି ଆମେ ସମସ୍ତେ ଲଗାତାର ଭାବେ ତାଙ୍କୁ ମନେ ପକାଉଛୁ ବା ତାଙ୍କର ଅଭିନୟକୁ ଆଜି ସେମାନେ ମନେ ପକାଉଛୁ, ଆପଣ କଣ କହିବେ?
ନମସ୍କାର। ପ୍ରଥମେ ତ କହିବି ଯେ କାଲିଠୁ ଜାଣିବା ବେଳଠାରୁ ମାନେ ମନ ବିଚଳିତ ଲାଗିଛି ଯେ ତାଙ୍କ ଏରା ହିଁ କହିପାରିବା ଆମ ସିନେମା ଇଣ୍ଡଷ୍ଟ୍ରିର, ମାନେ ଓଡ଼ିଆ ସିନେମା କହିଲେ ଯୋଉ କିଛି ଜଣ ମୁହଁକୁ ଆମେ ବୁଝୁ, ସେ ତାଙ୍କ ଭିତରୁ ଜଣେ। ସେଇ ଯେତେବେଳେ ଆମ ଗହଣରେ ନାହାନ୍ତି, ଗୋଟେ ମାନେ କେମିତି ଗୋଟେ ଖାଲି ଖାଲି ପୁରା ଲାଗୁଛି, ମାନେ ବିଶ୍ୱାସ ବି ହଉନାହିଁ ଯେ ଆଉ କେବେ ତାଙ୍କୁ କୌଣସି ଜାଗାରେ ଭେଟି ହବ ନାହିଁ, କୋଉଠି ଦେଖା କରି ହବ ନାହିଁ। ବାସ୍ ତାଙ୍କର ଆତ୍ମା ପାଇଁ କି ପ୍ରାର୍ଥନା କରିବି।
ଆଜ୍ଞା, ଆମେ ସମସ୍ତେ ଆମେ କହିପାରିବା କିଛି ସମୟ ତଳେ ବବି ମିଶ୍ର ପ୍ରତିକ୍ରିୟା ଦଉଥିଲେ, ପପୁ ପମ୍ପମ୍, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଇଲୁ ବାନାର୍ଜୀ, ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ, ସମସ୍ତେ କିଛି ନା କିଛି ଅନୁଭୂତି ବାଣ୍ଟୁଛନ୍ତି। ଆପଣ କଣ କହିବେ?
ପ୍ରଥମ କଥା ତ କହିବି କି ଯେ ଯୋଉ ୱେଲକମିଂ ଯୋଉ ଗୋଟେ ନେଚର ଥାଏ, ମାନେ ସିଏ ଜଣେ ନ୍ୟୁକମର ହଉ, ଯେତେବେଳେ ମୁଁ ପୁରା ନୂଆ ଥିଲି, ଯେତେବେଳେ ତାଙ୍କ ସହିତ କଥା ହେବା ପାଇଁ, ସାମ୍ନାକୁ ଆସିବା ପାଇଁ ବି ଗୋଟେ ସାହସ ହଉନଥିଲା, ସେଇ ସମୟରେ ସେ ଯୋଉ ପାଖକୁ ନେଇଯିବା, ନିଜର କରି କଥା ହେଇଯିବା, ଏଇଟା ହିଁ ଗୋଟେ ଆର୍ଟିଷ୍ଟର ସବୁଦିନ ପାଇଁ କି ମନେ ରହିବ। ତେଣୁ ସେଇ ପ୍ରଥମ ପ୍ରଥମ ମୁହୂର୍ତ୍ତ କଥା ଯଦି କହିବି, ଭିତରେ ବହୁତ ନର୍ଭସନେସ୍ ଥିବ। ଉତ୍ତମ ଆମେ ଫିଲ୍ମରେ ଦେଖୁଛୁ, ସେଇ ମନୋଭାବର ସହିତ ତାଙ୍କ ପାଖକୁ ଯିବାକୁ ସାହସ ହଉନି, କଥା ହେବାକୁ ଇଚ୍ଛା ହଉଛି, ତାକୁ ଶିଖିବାକୁ ଇଚ୍ଛା ହଉଛି। ସେଇ ସମୟରେ ଯୋଉ ହସି ହସିକି ପୁରା ନିଜର କରିଦେବା, କଥା ଭିତରେ ଛୋଟ ଛୋଟ ଟିପ୍ସ, ମନରୁ କଥା କହିଲା ଭଳିଆ କହିବୁ, ଡାଇଲଗଟା ଡାଇଲଗ ଭଳିଆ ଲାଗିବା କଥା ନୁହେଁ। ତ ସେଇ ଗୋଟିଏ ଛୋଟ ଛୋଟ କଥା କେତେବେଳେ ସେ କଥା କଥା ଭିତରେ ସିଏ ଆର୍ଟିଷ୍ଟକୁ ଶିଖେଇ ଦେଇଥିବେ, ସିଏ ହୁଏତ ବି ଜାଣିନଥିବ। ଏଇଟା କେବଳ ଜଣେ ମାନେ ଗୋଟେ ବହୁତ ବଡ ହୃଦୟ ଥିଲେ ହିଁ ଜଣେ କରିପାରିବ। ତେଣୁ ଆଜି ସେଇ ସବୁ ମୁହୂର୍ତ୍ତ ଗୁଡାକ ମନେ ପଡୁଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ବି ହେଲା, ସେତେବେଳେ ମଧ୍ୟ ମାନେ ଯେତେବେଳେ ଇଣ୍ଟରାକ୍ସନ ହୁଏ, ଯଦିଓ ସେ ସେତିକି ଭଲରେ ଇଣ୍ଟରାକ୍ଟ କରିପାରନ୍ତାନି, ମାନେ କଥା କହିପାରନ୍ତି ନାହିଁ, କିନ୍ତୁ ସେଇଥିରେ ବି ତାଙ୍କର ଗୋଟେ ଆତ୍ମୀୟତା ଥାଏ, ସେଇଥିରେ ବି ତାଙ୍କର ଗୋଟେ କୋଳେଇ ନେବା, ମାନେ ଭଲରେ ମୋ ଆମ ଘରର ଛୁଆ ମାନେ ସେଇ ଯୋଉ ଫିଲିଂର ସହିତ କରିଦେବା, ସେଇଟା କେବେ ବି ଚେଞ୍ଜ ହେଇନଥିଲା, ଦେହ ଭଲ ଥାଉ ବା ଦେହ ଖରାପ ଥାଉ।
ବିଲକୁଲ ବିଲକୁଲ। ଏବଂ ଅନେକ କଥା ଆମେ ତାଙ୍କ ଭିତରେ ଯେତେବେଳେ ଅର୍ଚିତା ଆଲୋଚନା କରୁଛେ, ଗୋଟେ ବଡ଼ କଥା ଆମେ କହିବା, ଆଜି ଇଣ୍ଡଷ୍ଟ୍ରିରେ ଯେତେବେଳେ ଉତ୍ତମ ମହାନ୍ତି ଅପରାଜିତାଙ୍କ ଯୋଡ଼ି ଆସିଥିଲା 80 ଦଶକ 90 ଦଶକରେ, ବିଜୟ ମହାନ୍ତି ତନ୍ଦ୍ରା ରାୟ ଯୋଡ଼ି, ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାନ୍ତ ରଚନା ଯୋଡ଼ି ଏବଂ ତାପରେ ଅନୁଭବ ବର୍ଷା ପ୍ରିୟଦର୍ଶିନୀ, ତାପରେ ସବ୍ୟସାଚୀ ଅର୍ଚିତା ଆସିଲେ।
କିନ୍ତୁ କଥା ହେଉଛି କି ସେଇ ସମୟର ଯୋଡ଼ି, ଅର୍ଥାତ୍ ଉତ୍ତମ ମହାନ୍ତି ଅପରାଜିତାଙ୍କ ଯୋଡ଼ିକୁ ଲୋକେ ଆଜି ବି ଭୁଲି ପାରୁନାହାନ୍ତି ଏବଂ ସେଇ ଯୋଡ଼ିର ଅଭିନୟ ସମସ୍ତେ ଆଶା କରୁଛନ୍ତି ବର୍ତ୍ତମାନ।
ଆଜ୍ଞା, ନିହାତି ଭାବରେ ଗୋଟେ ଫ୍ୟାନ୍ ହିସାବରେ ମୁଁ ବି ଅନେକ ଥର ଅପେକ୍ଷା କରିଛି ଯେ କିଛି ଗୋଟେ ଏମିତି ଘଟଣା ହୁଅନ୍ତା କି। ଅନେକ ଥର ମାନେ ଚାହେଁ ଯେ କିଛି ନହେଲେ କୋଉ ଗୋଟେ ସିନେମାରେ, ସେଟା ପର୍ସନାଲି ସବୁ ଗୋଟେ ଆର୍ଟିଷ୍ଟ ୱିଶ୍ ଥାଏ, କୋଉ ଗୋଟେ ସିନେମାରେ ମୁଁ ବି ଥିବି ଆଉ ଉତ୍ତମ ଅଙ୍କଲ ବି ଥିବେ, ଟିକେପା ବି ଥିବେ, ତେଣୁ ଏଇଟା ଗୋଟେ ବଢିଆ ଗୋଟେ ହୁଅନ୍ତା। ତେଣୁ ସେଇ ଆଶାଟା ସବୁବେଳେ ଥାଏ ଗୋଟେ ଫ୍ୟାନ୍ ହିସାବରେ। ଆଉ ଯେମିତିକି କହିଲେ ଯେ ସିଏ ଯୋଉ ଛାପ ଛାଡିକି ଯାଇଛନ୍ତି, ସେଇଟାକୁ କେହି ବି ଟଚ୍ କରିପାରିବେ ନାହିଁ। ଆପଣ ହୁଏତ ଆଜି କହିପାରନ୍ତି, ହଁ, ସବ୍ୟସାଚୀ ଯୋଡି ତାପରେ ଆସିଛନ୍ତି କି ସେଇ ଯୋଡିରେ ଗୋଟେ ମାନ୍ୟତା ପାଇଛୁ, ଆମେ ପାଇଛୁ, ମନା ନାହିଁ, କିନ୍ତୁ ତାଙ୍କର ଯୋଉ ଗୋଟେ ୟୁନିକନେସ୍ ବା ତାଙ୍କର ଯୋଉ ମାନେ ଟିକିଆପାଙ୍କୁ ଦେଖିଦେଲା ବେଳକୁ କି ଉତ୍ତମ ମହାନ୍ତି ସାର୍ଙ୍କୁ ଦେଖିଦେଲା ବେଳକୁ ସେଇ ଯୋଉ ଯୋଡିର ଯୋଉ ମାନେ ଗୋଟେ କମାଲ ବା ଓଡିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନବାର ଯୋଉ କଥାଟି ଥିଲା ସେଇ ଆଜ ଏ କପଲ, ତ ସେଇଟା ତ ସବୁବେଳେ ପାଇଁକି, ସବୁଦିନ ପାଇଁକି ମନେ ରହିବ।
ବିଲକୁଲ। ଅର୍ଚିତା, ତାଙ୍କର ଆମେ ଯଦି କହିବା 80-90 ଦଶକରେ ତାଙ୍କର ଯେତିକି ଫିଲ୍ମ ଥିଲା ବା 130ରୁ ଏକାଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି, କିନ୍ତୁ କିଛି ଦିନ ପାଇଁ ସେ ବିରତ ରହିଥିଲେ, ତାଙ୍କର ଦେହ ଖରାପ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ କହିପାରିବା ହୁଏତ କାଁ ଭାଁ କିଛି ଫିଲ୍ମରେ ଦେଖିବାକୁ ମିଳିଛି। ଆପଣଙ୍କ ସହିତ ସେଭଳି କିଛି ଅନୁଭୂତି ରହିଛି କି?
ଅନେକ ଅନୁଭୂତି ରହିଛି ମୋର। ଏବେ ଅଜବ ସଞ୍ଜୁର ଗଜବ ଲଭ୍ ଗୋଟେ ସିନେମା କରିଥିଲି, ସେଇ ସମୟ ସୁଟିଂ ସାଇଟ୍କୁ ବହୁତ ଥର ଆସିଥିଲେ, ବହୁତ ଥର ଆମେ ସେଇ ସମୟରେ ଇଣ୍ଟରାକ୍ଟ କରିଥିଲୁ। ପରବର୍ତ୍ତୀ ସମୟରେ ବହୁତ ଗୁଡେ ଫଙ୍କସନରେ ଆମେ କଥା ହେଇଛୁ, ଅନେକ ସମୟ ଧରିକି, ଲମ୍ବା ସମୟ ଧରିକି କଥା ହେଇଛୁ। ତେଣୁ ସେଇ ସବୁ ମୁହୂର୍ତ୍ତ ଗୁଡାକ ଏବେ ମନେ ପଡିଯାଉଛି।
ବିଲକୁଲ। ତ କଣ କହିବେ ତା ବର୍ତ୍ତମାନ ସେ ନାହାନ୍ତି ଆଉ ତାଙ୍କ ବର୍ତ୍ତମାନର ଇଣ୍ଡଷ୍ଟ୍ରି ତାଙ୍କୁ ଝରୁଛି। କେବଳ ଇଣ୍ଡଷ୍ଟ୍ରି ନୁହେଁ, ଆମେମାନେ ମଧ୍ୟ ଅର୍ଚିତା 80 ଦଶକର ସେଇ ଅଭିନୟକୁ ମନେ ପକାଉଛୁ। ଉତ୍ତମ ମହାନ୍ତି ଅପରାଜିତା ଯୋଡ଼ି ସବୁବେଳେ ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବ, ଏଇଟା ଆମେ ସମସ୍ତେ ଭାବୁ ବର୍ତ୍ତମାନ ସମୟରେ।
ଏଇଟା ପୁରା ଠିକ। ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଅଭିନେତା ଅଭିନେତ୍ରୀ କୁହନ୍ତୁ, ଗୋଟେ ସାଧାରଣ ଗୋଟେ ଫ୍ୟାନଟେ କୁହନ୍ତୁ, ଆଜି ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ଝୁରୁଛି। ସେଇ ଯୋଉ ଛାପ ଛାଡିକି ଯାଇଛନ୍ତି, ତାଙ୍କର ଯୋଉ ଅଭିନୟ, ସେଇଟା ସମସ୍ତଙ୍କ ଆଖିରେ ଖାଲି ନାଚି ଯାଉଛି। ମାନେ ଯେତେବେଳେ ପ୍ରଥମେ ଶୁଣିଲା ବେଳକୁ ମତେ କେବଳ ତାଙ୍କର ଖାଲି ହସ ହସ କଥା, ହସ ହସ ମୁହଁ ହିଁ ଖାଲି ମନେ ପଡୁଥିଲା କି ଏଇ ମଣିଷଟି ଆଉ ନାହିଁ। ତ ସେଇ ଯୋଉ ଜିନିଷଟା ଆଜି ଆମେ ହୁଏତ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଜାଣିଛୁ, ଚିହ୍ନିଛୁ, ଆଉ ଯୋଉମାନେ ଚିହ୍ନି ବି ନାହାନ୍ତି, ସିମ୍ପଲ ଗୋଟେ ଫ୍ୟାନ୍, ସେମାନେ ବି ଆଜି ଇକ୍ୱାଲି ତାଙ୍କୁ ଝୁରୁଛନ୍ତି।
ବିଲକୁଲ। ଅର୍ଚିତା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ପରଲୋକରେ ଅଭିନେତା ଉତ୍ତମ ମହାନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ।